କର୍କଟ ପୀଡ଼ିତ ରୋଗୀଙ୍କୁ ସହାୟତା ପ୍ରଦାନ କଲେ ଯୁବ ଦମ୍ପତି। ଆଜିର ଦୁନିଆରେ ମାନବିକତା, ମଣିଷ ପଣିଆ ଓ ପରୋପକାରିତା ଏବେ ବଞ୍ଚିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ କୋରେଇ ବ୍ଲକରେ ଦେଖିବାକୁ ମିଳିଛି। ଏହି ବ୍ଲକ ଅନ୍ତର୍ଗତ ବିଭୂତିଭୂଷଣ ରାଉତ ଏବଂ ତାଙ୍କ ପତ୍ନୀ ଉଭୟ କମରେଡ୍ ଆଲୋକ ମହାନ୍ତିଙ୍କ ସହାୟତାରେ ବରୁଣ୍ଡେଇ ପଞ୍ଚାୟତରେ ବରୁଣ୍ଡେଇ ଗ୍ରାମର ଉପେନ୍ଦ୍ର ସାହୁ ନାମକ ଜଣେ କର୍କଟ ରୋଗରେ ପୀଡ଼ିତ ରୋଗୀଙ୍କ ପାଖକୁ ଯାଇ ସୁଖ ଦୁଃଖ ବୁଝିଥିଲେ ଏବଂ ତାଙ୍କର ଏକମାତ୍ର ପୁଅ ରାହୁଲର ପାଠପଢ଼ାର ସମସ୍ତ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିଛି ଆର୍ଥିକ ସହାୟତା ମଧ୍ୟ ସେମାନେ କରିଥିଲେ। ଏଠାରେ ସୂଚନାଯୋଗ୍ୟ,
ବିଭୂତିଭୂଷଣ ରାଉତ, ଯାଜପୁର ରୋଡ଼। ଦେଖନ୍ତୁ, ଦେଖିଲି ତ ବହୁତ ଦୁଃଖର ବିଷୟ। ଏପରି ଭଗବାନ ତାଙ୍କୁ ବହୁତ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। ଏପରି ତାଙ୍କ ବାପାଙ୍କ ଯେଉଁ ସିଚୁଏସନ୍ ରହିଛି ମୁଁ ଦେଖିଲି ଏବଂ ପିଲାର ଭବିଷ୍ୟତକୁ ମଧ୍ୟ ଦେଖିଲି। ତାର ବହୁତ ଇଚ୍ଛା ଶକ୍ତି ଅଛି, ଆଗାମୀ ଦିନରେ ପଢ଼ିବାକୁ ଲକ୍ଷ୍ୟସ୍ଥଳ ରଖିଛି।
ଦେଖିଲୁ ଏଠି ଯେ ମାନେ ବହୁତ ଦୁଃଖର ବିଷୟ, ଆଉ ପିଲାଟା ପାଠ ବି ପଢ଼ିପାରୁନି ଠିକ୍ସେ। ତେଣୁ ତା'ର ଭବିଷ୍ୟତକୁ ଆଖି ଆଗରେ ରଖିକି ତା ପାଇଁ ଯାହା ବି ଦରକାର ହେବ ଆମେ ଚେଷ୍ଟା କରିବୁ ତାକୁ ସଫଳ କରିବା ପାଇଁ। ମୁଁ ନୁହଁ, ଏହା ସମସ୍ତେ ବି କରିବା ଦରକାର।
ଉପେନ୍ଦ୍ର ଗତ 2 ବର୍ଷ ହେଲା ଗଳା କର୍କଟରେ ଚିକିତ୍ସା ହେଉଛନ୍ତି। ସେ ଘରେ ଏକମାତ୍ର ରୋଜଗାର ବ୍ୟକ୍ତି ହୋଇଥିବାରୁ ପରିବାରଟି ବର୍ତ୍ତମାନ ଛାରଖାର ହୋଇଯାଇଛି। ତାଙ୍କର ଏକମାତ୍ର ପୁଅ, ଯିଏକି ଜଣେ ମେଧାବୀ ଛାତ୍ର, ସେ ମଧ୍ୟ ପାଠପଢ଼ାରେ ଡୋରି ବାନ୍ଧିବାକୁ ବାଧ୍ୟ ହେଲାଣି। ଏମିତିକି ରହିବା ପାଇଁ ଘର ଖଣ୍ଡେ ମଧ୍ୟ ନାହିଁ। ଯଦି ସରକାର ଓ କିଛି ବଦାନ୍ୟ ବ୍ୟକ୍ତି ଏହି ଦିଗରେ ଦୃଷ୍ଟି ଦିଅନ୍ତେ, ତେବେ ଅଭାବୀ ପରିବାର ଉପରେ ନିଶ୍ଚିତ ଭାବରେ ଏହି ଅସୁବିଧାର ସମସ୍ୟାର ସମାଧାନ ହୋଇପାରନ୍ତା। ତେବେ ମେଧାବୀ ପିଲାଟି ପାଠ ପଢ଼ିପାରିବ ଓ ତାର ବାପା ଉପଯୁକ୍ତ ଚିକିତ୍ସା ପାଇପାରିବେ।
ଏତେ ଏତେ ଦେହ ଖରାପରେ ଏମିତି ପଡ଼ିକିନା ରହିଲେ ଆଉ ରୋଜଗାର ପତ୍ର ନାହିଁ, ଆଉ କେଉଁଠୁ ଆସିବ ପଇସା? ପୁଅ ଚାହିଁଲେ ବି କେଉଁଠି ପଢ଼ିପାରୁନାହିଁ ନା, ଟ୍ୟୁସନ୍ ଟିକେ ହେଇପାରୁନାହିଁ କି କୋଚିଂ ନେଇପାରୁନାହିଁ। ସେମିତିରେ ପଢ଼ୁଛି। ଯାହା ବି ଟିକେ ହେଲେ ପଢ଼ୁଥିଲା ସେମାନେ ଏଥିରେ ଏଇ ଯେଉଁ ମେଡ଼ିକାଲରେ ରହିକିନା ହିଁ ସବୁ ପୁରା ବନ୍ଦ।
ତ ପ୍ରୋବ୍ଲେମ୍ ତ ଆମର ବେଳରୁ ଅଛି। ଆର୍ଥିକ ସମସ୍ୟା ଜନ୍ମରୁ ତ ରହିଛି। ତାପରେ 2 ବର୍ଷ ଦେଢ଼ ବର୍ଷ ହେଲାଣି ବାପାଙ୍କ କ୍ୟାନ୍ସର ରୋଗରେ ବାପା ରହିଲେଣି। ତ ସିଏ ଭରସା ଦେଇଥିଲେ କି ପ୍ରାଇଭେଟ୍ କଲେଜରେ ପଢ଼ିଲେ ବି ଆର୍ଥିକ ସମସ୍ୟାକୁ ଦୂର କରିବେ। କିନ୍ତୁ ଯେବେଠୁ ସେ ତ ରୋଗରେ ପଡ଼ିଲେଣି, ସେବେଠୁ ତ ପଇସା ତ ତାଙ୍କ ପଛରେ ଯାହା ତ ଖର୍ଚ୍ଚ ହେଉଛି ହେଉଛି, ଆଉ ତ ମୋ ପଢ଼ା ଖର୍ଚ୍ଚରେ ଆଉ କ'ଣ ଖର୍ଚ୍ଚ ହେବ? ଯାହା ବି କଲେଜରେ ତ କିଛି ପଇସା ବି ଦିଆହେଇନି କି କିଛି କରାହେଇନି। ତାପରେ ବି ସମସ୍ୟା ଭିତରେ ରହିଲେ ବି ମାନସିକ ଯାହା ବି ହେଲେ ମୋର ଠିକ୍ ମାନସିକ ସନ୍ତୁଳନ ଠିକ୍ ନାହିଁ, ପଢ଼ି ବି ପାରୁନି ମୁଁ। ତାପରେ ବି ଯଦି ଆଗକୁ ଭବିଷ୍ୟତକୁ ପଢ଼ିବା ପାଇଁ ଚେଷ୍ଟା କଲେ ବି ନିଜ ଆର୍ଥିକ ସମସ୍ୟା ଆଗକୁ ଦେଖା ପଡ଼ୁଛି, ଭବିଷ୍ୟତ ଅନ୍ଧାର ଦେଖାଯାଉଛି।
ଏଥିପାଇଁ ଯୁବ ଦମ୍ପତିଙ୍କ ଏପରି ଏକ ସମାଜସେବାକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ଯାଜପୁର କୋରେଇରୁ ପ୍ରମୋଦ ପାତ୍ରଙ୍କ report, Odia news.
Press the subscribe button to stay updated.